ଟଙ୍କା ଡିପି ଦେଲେ ହେଇଯିବ ଭାଇ?
ଡାଉନ୍ ପେମେଣ୍ଟ ତ ରିସେଣ୍ଟଲି ଆମର ଡେଲିଭରି ହେଇଛି, ଜିରୋ ଡାଉନ୍ ପେମେଣ୍ଟ ବି ଡେଲିଭରି ହେଇଛି। ଯଦି ପ୍ରୋଫାଇଲ୍ ସେମିତି ଥିବ, ମାନେ ଡାଉନ୍ ପେମେଣ୍ଟର କିଛି ଆବଶ୍ୟକ ହିଁ ନାହିଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣମାନଙ୍କ ପାଇଁ ନେଇ ଆସିଛୁ କାର୍ ବଜାର.କମ୍ରୁ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ି। ଗୋବିନ୍ଦ ଭାଇ ପୁରା ଡିଟେଲ୍ସ କହିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। କେତେ ବଜେଟ୍ ନେଇପାରିବେ, ଲୋକେସନ୍ କେଉଁଠି ଅଛି, କେମିତି ଫାଇନାନ୍ସରେ ଆସିକି ଗୋଟେ ଭଲ ୟୁଜ୍ଡ ଗାଡ଼ି ନେଇକି ଯାଇପାରିବେ କି ନାହିଁ ସୋରୁମ୍ରୁ, ସେଇଟା ଆଗକୁ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋବିନ୍ଦ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି? ହାପି ନ୍ୟୁ ଇୟର ସମସ୍ତଙ୍କୁ, ଆପଣ ସମସ୍ତ Staff ମାନଙ୍କୁ।
Happy New Year all of you.
ଆଉ କେମିତି କ'ଣ ବର୍ତ୍ତମାନ ନୂଆ ବର୍ଷରେ ନୂଆ ଜିନିଷ କ'ଣ ମିଳିବ କାର୍ ବଜାର.କମ୍?
All family. ନୂଆ ଜିନିଷ ଆଜି ଆମେ ରଖିଛୁ ପାଖାପାଖି 1.5 ଲକ୍ଷ ବଜେଟରୁ ପାଖାପାଖି ଆମେ 15 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ଆମେ ଗାଡ଼ି ରଖିଛୁ। ତ ବହୁତ ସାରା କଲେକ୍ସନ୍, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ କଲେକ୍ସନ୍ ଆମେ ରଖିଛୁ।
ଜାଗାଟା ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର ରହିବ ଫର୍ଣ୍ଣିଚର ପ୍ଲାଜାର ଅପୋଜିଟ୍, ନିୟର ସତ୍ୟବିହାର, ସତ୍ୟବିହାର ଛକର ମାନେ ତା ଲ୍ୟାଣ୍ଡମାର୍କ ବି ଆପଣଙ୍କର ରହିବ ଆପଣ Reliance fresh, Reliance fresh left side.
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିବେ। ପୁରା ଏନ୍ଏଚ୍ରେ ଅଛି, ଆପଣ ଦେଖିପାରୁଥିବେ, ରୋଡ଼କୁ ଲାଗିକି ହିଁ ସୋରୁମ୍ଟା ଅଛି। କିଛି ବି ଅସୁବିଧା ହେବନି ଆସିକି ପହଞ୍ଚିବାକୁ। ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟେଡ଼ ଅଛି।
ନିଶ୍ଚିନ୍ତ।
ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଆସିବାକୁ ଅଛି। ଇନଷ୍ଟାଗ୍ରାମ ଆଇଡି ଦିଦି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଷ୍ଟାର୍ଟ କରିଦେବା ବଜେଟ୍ ଗାଡ଼ିରୁ। ଅଛି ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଜିଙ୍ଗ GSL model, GLS model.
GLS.
Maroon colour ଅଛି। କେବେକାର ଗାଡ଼ି ଥିଲା ଭାଇ?
ଏଇଟା ଅଛି 2010ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣଙ୍କ ରନିଂ ବି ହେଇଛି 72 ରନିଂ ଅଛି। ଗାଡ଼ି ଫୁଲି ଜେନ୍ୟୁନ୍ ଅଛି। ଆପଣ ଦେଖିବେ, ଟପ୍ ଏଣ୍ଡ ଭେରିଆଣ୍ଟ ରହିବ ଜିଏଲ୍ଏସ୍ର। ଫ୍ରଣ୍ଟ ଆପଣ ପାୱାର ୱିଣ୍ଡୋ ପାଇବେ, ବ୍ୟାକ୍ ମାନୁଆଲ୍ ଆପଣଙ୍କର ରହିବ। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଫିଜିକାଲ୍ ଦେଖିଦିଅନ୍ତୁ, ଦେଖିଦେଲା ପରେ ଯାହା on table ଜେନ୍ୟୁନ୍ ସେତିକି ଚାଲିଛି।
ସେତିକି ଚାଲିଛି ଭାଇ? ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 1,40,000 ଅଛି, ବିଟ୍ ନେଗୋସିଏବଲ୍ ରହିବ।
1,40,000 ଅଛି। ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ, ହଁ, ଇନ୍ସୁରାନ୍ସ ଅଛି।
ଆଉ ଆମର କହିବା ଏଠି ମେରୁନ୍ କଲର୍ ଆପଣ ଦେଖିପାରୁଥିଲେ। କେବେକାର ଗାଡ଼ି ଥିଲା?
ଏବେ 2010ର ଅଛି।
10ର ଅଛି। ଗାଡ଼ିରେ କିଛି କାମ ଅଛି?
ଗାଡ଼ିର ରିପୋର୍ଟ ମାନେ ମାନୁଆଲ୍ ଦେଖିବାକୁ ଗଲେ ଗାଡ଼ିର ସେମିତି କିଛି ରିପୋର୍ଟମେଣ୍ଟ କାମ କିଛି ନାହିଁ। ଆଉ ଯାହା ଆପଣ ଗାଡ଼ି ନେଲା ପରେ ଲୁବ୍ରିକେଣ୍ଟ ସେଇଟା ଆମେ ସବୁ ଚେକ୍ ଚାକ୍ କରିକି ଦେଉଛୁ ଆପଣଙ୍କୁ। ଯଦି ଆପଣ ନିଜର କନଫର୍ମେସନ୍ ପାଇଁ ଆପଣ ନିଜେ ଚାହିଁଲେ ବି ସେଇଟା ଚେଞ୍ଜ କରିବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ଗାଡ଼ି ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଆରାମସେ ନେଇକି ଆସନ୍ତୁ। ଲାଇସେନ୍ସ ଆଣିଲେ ହିଁ ଟେଷ୍ଟ ଡ୍ରାଇଭ୍ ମିଳିବ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଲାଇସେନ୍ସ ନେଇକି ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ମିଳିଯିବ।
ମାନେ 6ଟା ପୂର୍ବରୁ, 6 PM ପୂର୍ବରୁ ଆସନ୍ତୁ ଆପଣ ଟେଷ୍ଟ ଡ୍ରାଇଭ୍। ଆଉ 6 PM ପରେ ଆସିଲେ ଆମେ ଟେଷ୍ଟ ଡ୍ରାଇଭ୍ ତ ଇଭିନିଂ ହେଇଯାଉଛି, ତ ଇଭିନିଂ ଟାଇମ୍ରେ ଗାଡ଼ି।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ଓନରସିପ୍ ଟ୍ରାନ୍ସଫରଟା ଏବେ ଆମେ ଯେଉଁ ସ୍ଲଟ୍ ସିଷ୍ଟମ୍ ଦ୍ୱାରା ଆମେ ଏବେ ଚେଞ୍ଜ କରିଦେଇଛୁ। 30 ଡେଜ୍ ଆମେ ଯେଉଁଟା ରଖିଥିଲୁ, ସେଇଟା 90 ଡେଜ୍ କରିଦେଇଛୁ। କାହିଁକିନା ସମସ୍ତଙ୍କୁ ଇନଫର୍ମ କରିବା, କାହିଁକିନା 30 ଡେଜ୍ ହେଲା ବେଳକୁ ମନେକର ଆମର ଅଦର ଡିଷ୍ଟ୍ରିକ୍ଟର ଗାଡ଼ି ସବୁ ହେଉଛି, ଆମେ ସେଠି ପୁଣି HP cancellation କରିକିନି ଏଠି ଆମର ଓନରସିପ୍ ଟ୍ରାନ୍ସଫର୍ କରିବାକୁ ପଡ଼ୁଛି। କାହିଁକିନା ଜଣେ ଭୁବନେଶ୍ୱର କଷ୍ଟମର କିଣୁ ଯଦି ଗୋଟେ ମାଲକାନଗିରି ଗାଡ଼ିକୁ, ତ ଭୁବନେଶ୍ୱର କଷ୍ଟମର ତ ମାଲକାନଗିରି ଯିବେନି ନା। ତ ତାର ପ୍ରୋସିଜର୍ ପାଇଁ ଟିକେ ଟାଇମ୍ ଲାଗୁଛି। ଆମେ 90 ଡେଜ୍ ଟାଇମ୍ ନେଉଛୁ, ତଥାପି ୱିଦିନ୍ 30 ଡେଜ୍ ଭିତରେ ଆମେ ସେଇଟା କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁଛୁ।
ତା ଆଗରେ ଆଉ ଗୋଟେ ସିଲଭର କଲର୍ ହୋଣ୍ଡା ଜାଜ୍ ଅଛି। ଆଉ ଏ ଗାଡ଼ିଟା ଭାଇ କେବେକାର ଥିଲା?
ଏଇଟା ଅଛି 2015ର ଅଛି, ଫାଷ୍ଟ ଓନର ଗାଡ଼ି। ଏଇଟା ଆମର EMT ରହୁଛି ଆମର। ହଁ, ତା ଦେହରେ କିନ୍ତୁ ଟପ୍ ଏଣ୍ଡ ଭେରିଆଣ୍ଟର ସବୁ ଫିଚର୍ ସବୁ ଆଡ଼ିଂ ଅଛି।
ଆଡ଼୍ ହେଇଯାଇଛି। ଆଉ ପେଟ୍ରୋଲ ଥିଲା, ଡିଜେଲ?
ଏଇଟା ଡିଜେଲ ଭେରିଆଣ୍ଟ ଅଛି।
ଡିଜେଲ। ଭାଇ, ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି। 3 ଲକ୍ଷ 30 ତାର ଆସ୍କିଂ ପ୍ରାଇସ୍ ରଖାହେଇଛି, ବିଟ୍ ନେଗୋସିଏବଲ୍ ଅଛି।
15ର?
15ର ଗାଡ଼ି, ଡିଜେଲରେ ରହିବ।
ଡିଜେଲରେ ଅଛି। ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଲୋକ ନେଇ ଖର୍ଚ୍ଚ କରିବାକୁ ପଡ଼ିବ ଗାଡ଼ିରେ?
ବଢ଼ିଆ condition। ଗାଡ଼ିର ଖର୍ଚ୍ଚ ତ ୟୁଜ୍ କାର୍ ମାନେ ସାର୍, ତ ଛୋଟ ମୋଟ ଜିନିଷ କାମ ଆପଣ ପେଣ୍ଡିଂ ରହିବ। ଓଭରାଲି ଆମେ 90%ରୁ 95% ଆମେ କାମ ସବୁ।
ମେଜର କାମ କିଛି ଅଛି?
ମେଜର କାମ କିଛି ନାହିଁ।
ଆଉ ଯେଉଁ ଇଲେକ୍ଟ୍ରିକାଲ ପାର୍ଟସ୍ କଥା କହିବେ, ପାୱାର ୱିଣ୍ଡୋ କି ଷ୍ଟେରିଂ ହଉ, ପାୱାର ଷ୍ଟେରିଂ ହଉ, ମ୍ୟୁଜିକ୍ ସିଷ୍ଟମ୍, ଏସି ସବୁ କେଉଁ କଣ୍ଡିସନରେ ଅଛି ଏଇନା?
ସେ ସବୁ ୱେଲ୍ ମେଣ୍ଟେନ୍ ସେଗୁଡ଼ା, ସେଥିରେ କିଛି ହାତ ମାରିବାର ନାହିଁ ଆପଣଙ୍କର।
ଆଉ ରେଟ୍ ଅଛି ତିନି
3.30 ଅଛି, ବିଟ୍ ନେଗୋସିଏବଲ୍ ଅଛି।
କେତେ ଟଙ୍କା ଡିପି ଦେଲେ ହେଇଯିବ ଭାଇ?
ଡାଉନ୍ ପେମେଣ୍ଟ ତ ରିସେଣ୍ଟଲି ଆମର ଡେଲିଭରି ହେଇଛି, ଜିରୋ ଡାଉନ୍ ପେମେଣ୍ଟ ବି ଡେଲିଭରି ହେଇଛି। ଯଦି ପ୍ରୋଫାଇଲ୍ ସେମିତି ଥିବ, ମାନେ ଡାଉନ୍ ପେମେଣ୍ଟର କିଛି ଆବଶ୍ୟକ ହିଁ ନାହିଁ।
ଦେଖନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଥିବ, ଗାଡ଼ି ଦେଖିକି ବି ଭ୍ୟାରି କରେ ଗାଡ଼ି ଟୁ ଗାଡ଼ି।
ଗାଡ଼ି ଦେଖି।
କେଉଁଟା ଫାଇନାନ୍ସ କେତେ ପରସେଣ୍ଟ ହେଇପାରିବ। ଆପଣ ଚେକ୍ କରନ୍ତୁ, ଟାଇମ୍ ନିଅନ୍ତୁ, ଫାଇନାନ୍ସରକୁ ସବୁ ଜିନିଷ ପଚାରନ୍ତୁ, ଇଣ୍ଟରେଷ୍ଟ ରେଟ୍ଠୁ ନେଇକି ଗାଡ଼ି ଆପଣଙ୍କର ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ଆଉ ଆପଣ ସବୁ ଜିନିଷ ରିଫାଇନାନ୍ସରକୁ ପଚାରନ୍ତୁ, ସିଏ ବି ଆପଣଙ୍କୁ ଡିଟେଲ୍ସ କହିଦେବେ। 15ର ଥିଲା, 3.30।
3 ଲକ୍ଷ 30 ଅଛି, ବିଟ୍ ନେଗୋସିଏବଲ୍ ଅଛି।
ଡିଜେଲରେ ଅଛି।
ଡିଜେଲ ଗାଡ଼ି, ମାଇଲେଜ 25 ଭଳିଆ ଆସିବ।
25 ଅଛି। ହୋଣ୍ଡା ଡିଜେଲ ଗାଡ଼ି। ତା ଆଗରେ ହୁଣ୍ଡାଇ i20 ଗୋଟେ ଅଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟର ଅଛି, ହ୍ୱାଇଟ୍ କଲର୍ର ଅଛି, ଆମର ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ୍, 0203। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମର ଅଛି ପେଟ୍ରୋଲ ଭେରିଆଣ୍ଟ ଅଛି, ସ୍ପୋର୍ଟସ୍, i20 sports ଅଛି। 2010ର ଗାଡ଼ି ଅଛି।
ଆଉ ଓନର?
ଓନର ସିଏଲ୍ ଏଇଟା ଥାର୍ଡ଼ ଓନର ଅଛି।
ଥାର୍ଡ଼ ଓନର।
ଆଜ୍ଞା।
ଆଉ ଆମର ରନିଂ କେତେ ହେଇଥାଉ?
ରନିଂ ହେଇଛି 75,000 ରନିଂ ଅଛି। ତାପରେ ଏଇଟା ଥାର୍ଡ଼ ଓନର ବି ଓନ୍ଲି ତାଙ୍କର ଫ୍ୟାମିଲି ଭିତରେ। ଆପଣ ବି ଡିଟେଲ୍ସ ବି ଜାଣିପାରିବେ ଫିଜିକାଲି ଭିଜିଟ୍ କଲେ, ଗାଡ଼ି କଣ୍ଡିସନ୍, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲେ ବି ଜାଣିପାରିବେ ଆପଣ।
ମେକାନିକାଲ କିଛି ଇଞ୍ଜିନରେ କାମ ଅଛି କିଛି?
ମେକାନିକାଲ ସେମିତି କିଛି କାମ ନାହିଁ ଗାଡ଼ିର। ଆପଣ ଫିଜିକାଲି ଏଥିପାଇଁ ୟୁଜ୍ କାର୍ ଗୋଟେ ଜିନିଷ ହେଉଛି, ଫୋନ୍ରେ କିଛି ଡିସ୍କସ୍ ହେଇପାରେନି, କାହିଁକିନା ଆପଣ ଫିଜିକାଲ ଗୋଟେ ଜିନିଷ ଦେଖିଲା ପରେ, ହଁ, ୟୁଜ୍ କାର୍ର ଫୋନ୍ରେ ଡିସ୍କସ୍ ହେଇକିନି ବୁକିଂ କରୁଛନ୍ତି କଷ୍ଟମର, କାହିଁକି ସେଇଟା ଡିନାଏ କରିବି? ଏଇଟା ୟୁଜ୍ କାର୍ ବୁକିଂ କରୁଛନ୍ତି, କିନ୍ତୁ ଟିକେ ଏଜ୍ ଯେଉଁଗୁଡ଼ା ଗାଡ଼ିର, ଆପଣ ଫିଜିକାଲ ଦେଖିଦିଅନ୍ତୁ ଗାଡ଼ି ଗୁଡ଼ା।
ଆସିକି ଆପଣ ଫିଜିକାଲ ଦେଖନ୍ତୁ, ଚେକ୍ କରନ୍ତୁ, ମେକାନିକ ଆଣନ୍ତୁ, ମେକାନିକ ପାସ୍ କଲା ପରେ ସେ ଗାଡ଼ି ଉପରକୁ ଯିବେ।
test,
ନହେଲେ ଅଲଗା ଗାଡ଼ି ଚୁଜ୍। ଆଉ ରେଟ୍ କେତେ ଅଛି ଭାଇ?
ଏଇଟା 2,10,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି 10ର?
ହଁ, ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ, ଯେଉଁ ଇନ୍ସୁରାନ୍ସ କଥା ସମସ୍ତେ କୁହନ୍ତି ଯେ ଗାଡ଼ି ଭିଡ଼ିଓରେ ଦେଖୁଛନ୍ତି ଯେ ନାଇଁ, ଇଏ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, କାହିଁକି ଇନ୍ସୁରାନ୍ସ କଥା କହୁଛନ୍ତି? ଆଜ୍ଞା, ଯେଉଁ ଗାଡ଼ିର ଇନ୍ସୁରାନ୍ସ ବି ଅଛି ତ ଭଲ କଥା, ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ ବି ଆମେ କରିକି ଦେଉଛୁ, ଫାଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ କରିକି।
କାରବାଜାର.କମ୍ରୁ ମିଳିଯିବ?
ମିଳିଯିବ ସେଇଟା।
ତା ପାଖରେ
ତା ପାଇଁ କିଛି ୱରିଡ୍ ହେବାର ନାହିଁ କି ଆପଣ ଫୋନ୍ ହେଇକି ବ୍ୟସ୍ତ ହେବାର ନାହିଁ, ଇନ୍ସୁରାନ୍ସଟା ନାହିଁ କାହିଁକି ଆପଣ ଏତେ ରେଟ୍ କହୁଛନ୍ତି। ଇନ୍ସୁରାନ୍ସଟା ଆମେ କରିକି ଦେଉ।
ଇନ୍ସୁରାନ୍ସଟା ଆପଣଙ୍କ ସୋରୁମ୍ ତରଫରୁ ହେଇଯିବ, ଆଭେଲେବଲ୍ ହେଇଯିବ?
ଆଭେଲେବଲ୍।
ତା ପାଖରେ ହ୍ୱାଇଟ୍ କଲର୍ର ନିଶାନର ସନି ଅଛି, କଟକ ଗାଡ଼ି ଅଛି, 1887। କେଉଁ ମସିହା ଗାଡ଼ି ଥିଲା ଭାଇ?
ଏଇଟା 2012 ମସିହାର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି, 2 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ପେଟ୍ରୋଲ ନା ଡିଜେଲ?
ଡିଜେଲରେ ରହିବ।
ରନିଂ କେତେ ହେଇଥିଲା?
ଆଜ୍ଞା?
ରନିଂ?
ରନିଂ ଆର ହେଇଛି 71,000 ରନିଂ ହେଇଛି।
ଏ ମଡେଲ ନିଶାନର ଯେଉଁ ସେଡାନ ଗାଡ଼ି ମାଇଲେଜ କେତେ ଅଛି?
ମାଇଲେଜ ତ ଇଏ ଆପଣ 20+ ଦେଖିବ ମାଇଲେଜ।
ଏସି ଗୁଡ଼ା ଠିକ୍ ଠାକ୍ ଯାଉଛି?
ଠିକ୍ ଅଛି।
ଆଉ ଆମର ଗାଡ଼ି କଣ୍ଡିସନ୍ କେଉଁ ହାଲତରେ ଅଛି ବର୍ତ୍ତମାନ?
ଗାଡ଼ି କଣ୍ଡିସନ୍ ତ ସାର୍, 2012 ମାନେ ଛୋଟ ମୋଟ ଟଚଅପ୍ ବଗେରା ସେ ହେଇଥିବ ସାର୍। ସେମିତି କହିବାକୁ ଗଲେ ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ୱାଇଜ୍, ଗାଡ଼ି ଏଜ୍ ହିସାବରେ ଗାଡ଼ି ଫୁଲି ମେଣ୍ଟେନ୍ ଗାଡ଼ି ଅଛି।
ସସ୍ପେନ୍ସନ୍ ହରିକା?
ସେ ସବୁ ଠିକ୍ ଅଛି, ଆପଣ ଯାହା ବି ଚେକ୍ କରିବା କଥା।
ଆପଣ କେତେଟା ପଏଣ୍ଟ ଚେକ୍ କରି ଗାଡ଼ି ଉଠାନ୍ତି ଭାଇ ସୋରୁମ୍ରେ?
ଆମେ ପାଖାପାଖି 140 ପଏଣ୍ଟ ଆମେ ଚେକ୍ କରିକି ଗାଡ଼ି ଉଠାଉଛୁ। ଆମେ ବି ପ୍ରଫେସନାଲ୍ ଇଭାଲୁଏସନ୍ ଟିମ୍ ଆମର ଅଛନ୍ତି, ଯାହାକି ଆମର ଇଭାଲୁଏଟେଡ୍ ହେଉଛି, ଇଭାଲୁଏସନ୍ ହେଇକିନି ଗାଡ଼ି ଉଠୁଛି, ସବୁ ପଏଣ୍ଟ ଚେକ୍ ଚାକ୍ ହେଇକିନି ଅଛି।
ଆଉ ନିଶାନ ସନି ଆପଣ ଦେଖିଲେ, 2,20,000।
କେଉଁଟା?
ଏଇଟା।
ଏଇଟା ଯେଉଁ 2,50,000 ଅଛି।
50,000।
ବିଟ୍ ନେଗୋସିଏବଲ୍ ଅଛି।
ଫାଇନାନ୍ସ ହେବନି?
ଫାଇନାନ୍ସ ନା, ଏଥିରେ ଫାଇନାନ୍ସ ହେବନି, ନିଶାନ କମ୍ପାନୀର ଏଇ ପର୍ଟିକୁଲାର ଏଇ ମଡେଲଟା ଅଫ୍ ହେଇଗଲା।
ବଜେଟ୍ ଭିତରେ ଯଦି ସେଡାନ ଗାଡ଼ି ଖୋଜୁଛନ୍ତି, ନିଶାନ କମ୍ପାନୀ ବି ଆପଣଙ୍କର ଭଲ ପାଆନ୍ତି, ନିଶାନ କମ୍ପାନୀକୁ ଆପଣ ଆସି ଦେଖିପାରିବେ। କିନ୍ତୁ କେତେବେଳେ ଆପଣ ଚେକ୍ କରିସାରିଲା ପରେ, ଆପଣ ବାରମ୍ବାର ସବୁ ଭିଡ଼ିଓରେ ବି କହୁଛି, ସବୁ ଟାଇମ୍ରେ ବି କହୁଛି, ଆପଣ ଯେଉଁ ପ୍ରାଇସିଂଟା ପେ କରୁଛନ୍ତି ତା ହିସାବରେ ଗାଡ଼ି କଣ୍ଡିସନ୍ ଅଛି କି ନାହିଁ, ତାପରେ ଆପଣ ଗାଡ଼ି ଫାଇନାଲ୍ କରିବେ। ଏଠି ଗ୍ରେ କଲର୍ରେ ମାରୁତିର ଭିଟାରା ବ୍ରିଜା ଅଛି, ଆଉ ଗାଡ଼ିଟା ବି ଟପ୍ ମଡ଼େଲ୍ ଅଛି ବୋଧେ।
ଟପ୍ ଏଣ୍ଡ ଭେରିଆଣ୍ଟ ଅଛି, ଜେଡିଆଇ ପ୍ଲସ୍, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନ୍ କରିଛି 71,000 ଜେନୁଇନ୍। ହଁ, 6 ଲକ୍ଷ।
ରାଉରକେଲା ଗାଡ଼ି?
ଆଜ୍ଞା।
ରାଉରକେଲା ରେଜିଷ୍ଟ୍ରେସନ୍ ଅଛି, 4272।
ଆଜ୍ଞା।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି 71,000 ରନ୍ କରିଛି।
71,000।
ଆଜ୍ଞା।
ଏ ତ ମାଇଲେଜ ବଢ଼ିଆ ଆସୁଥିବ ଡିଜେଲ ଆଉ।
ଡିଜେଲ ତ ମାଇଲେଜ ଆପଣ ଜାଣିଥିବେ।
କୋଉ ଇୟର ଥିଲା ଏଇଟା?
ଏଇଟା 2016ର ଅଛି।
16।
First ରେଟ୍ ଅଛି 6 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
rate କେତେ ଅଛି? ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସେଇ ଧରନ୍ତୁ ପ୍ରୋଫାଇଲ୍ ୱାଇଜ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଏମିତି ମିନିମମ୍ ରହିବ।
ଏ 3-4 ବର୍ଷ ଫାଇନାନ୍ସ ହେଇଯିବ?
ହଁ।
ଆଉ ଏସି ହରିକା କେମିତି ଚାଲୁଛି?
AC, music system, power window ଏ ସବୁ ଅପ୍ ଟୁ ଡେଟ୍।
ସସ୍ପେନ୍ସନ୍ ଠିକ୍ ଅଛି?
ହଁ, ଏଥିରେ ତ ଆପଣ ଟପ୍ ଏଣ୍ଡ ମଡ଼େଲରେ ସବୁ ଆପଣ ମାନେ ଆପଣ ଏଇଟା ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ଜେଡିଆଇ ପ୍ଲସ୍ ଅଛି। ବ୍ୟାକ୍ ୱାଇପର ସାଙ୍ଗେ ଡିଫଗର, ଆପଣ ସବୁ ଯେମିତି ସବୁ ଫିଚର ମିଳିବା କଥା। ଡିଜେଲରେ ପୁରା ଟପ୍ ମଡେଲ ଅଛି ଭିଟାରା ବ୍ରିଜା।
ହଁ, ଡିଜେଲର ପୁରା ଟପ୍ ମଡ଼େଲ, 6,65,000 ଅଛି।
6 ଲକ୍ଷ 65।
ବିଟ୍ ନେଗୋସିଏବଲ୍ ଅଛି।
ବିଟ୍ ନେଗୋସିଏବଲ୍।
ଆଜ୍ଞା।
ତଥାପି ରେଞ୍ଜ ଆମର ଠିକ୍ ଠାକ୍ ଆସିଯିବ, ଆମ ଭିଉର୍ସ କିଣିଲା ଭଳିଆ ରେଞ୍ଜରେ ଆସିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ ସାର୍।
ଆସିଲା ଆରି ଟୟୋଟାର ଇନୋଭା କ୍ରିଷ୍ଟା। ଆଉ ଏଇଟା ତ ଡିଜେଲ ଥିବ, ବର୍ତ୍ତମାନ ତ ଡିଜେଲ ବନ୍ଦ ହେଇଯାଇଛି।
ଆଜ୍ଞା।
କିନ୍ତୁ ଆପଣଙ୍କ ପାଇଁ ୟୁଜ୍ଡରେ ଯେହେତୁ ବହୁତ ଚାହିଦା ବଢ଼ିଲାଣି ଆର, ଯେହେତୁ ଡିଜେଲ ଆମର କମ୍ପାନୀ ଡିସକଣ୍ଟିନ୍ୟୁ କରିଦେଇ ସୋରୁମ୍ରେ ମିଳିବନି, ୟୁଜ୍ଡରେ ମିଳିବ। କିନ୍ତୁ ଇନୋଭା କ୍ରିଷ୍ଟା କ'ଣ 2.4 Z V କ'ଣ ଅଛି?
ଏଇଟା 2.4 G ଅଛି, 7+1 ଅଛି।
ଆଜ୍ଞା, 8 ସିଟର ଅଛି?
8 ସିଟର ଅଛି।
ଆଜ୍ଞା।
ହଁ, 7+1।
ଆଉ ଆମର
ଫାଷ୍ଟ ଓନରରେ ବି ଆସିବ, 83,000 ରନ୍ କରିଛି ଗାଡ଼ି। ହଁ।
କେବେକାର ଥିଲା ଭାଇ?
ଏଇଟା 2018।
18।
ଆଜ୍ଞା।
ଆଉ ଇଏ ମାନୁଆଲ ଅଛି?
ମାନୁଆଲ।
ଇଏ ମାଇଲେଜ କେତେ ଆସୁଥିବ?
ମାଇଲେଜ ଆପଣଙ୍କର ସେଇ ସାର୍ 15 ଭିତରେ ରହିବ ସାର୍।
ଏଠି 13-14 ଧରନ୍ତୁ, ଯେହେତୁ ଗାଡ଼ି ପାୱାରଫୁଲ୍ ଗାଡ଼ି ଆପଣଙ୍କୁ। ଆଉ ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ଅଛି 14 ଲକ୍ଷ 95 ଅଛି, ବିଟ୍ ନେଗୋସିଏବଲ୍ ଅଛି।
14.85, ତାପରେ ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଫାଇନାନ୍ସ ତଥାପି କେତେ କ'ଣ ଆଭେଲେବୁଲ୍ ହେବ ଭାଇ?
ଫାଇନାନ୍ସ ତ ଆପଣ ଜାଣିଥିବେ, ଏଇଟା ବଡ଼ ଗାଡ଼ି ପାଇଁ ମାନେ NIB କେସେସ୍ରେ ତ ଆପଣ ଜାଣିଥିବେ ମିନିମମ୍ 4-5 ଲକ୍ଷ ଲୋନ୍ ହେଉଛି। ଆଉ ଯଦି ଆପଣ ID ମାନେ ITR ଦେଉଛନ୍ତି, ଇନକମ୍ ପ୍ରୁଫ୍ ଦେଉଛନ୍ତି କି ସାଲାରୀ କଷ୍ଟମର ମାନେ ପ୍ରୋଭାଇଡ଼ କରୁଛନ୍ତି ସାଲାରୀ ସ୍ଲିପ୍, ତ ତା ଦେହରେ ଆମେ ଫଣ୍ଡିଙ୍ଗଟା ଟିକେ ମ୍ୟାକ୍ସିମମ୍ ହେଇପାରିବ, 80 to 85% funding ହେଇପାରିବ ଗାଡ଼ି।
ଗାଡ଼ିରେ ଭାଇ ଡେଲିଭରି ଦିନ କ'ଣ କ'ଣ ହେଉଛି ସବୁ?
ଡେଲିଭରି ତ ଆମେ ନର୍ମାଲ୍ ସବୁ ଚେକ୍ ଚାକ୍ କରୁଛୁ ଗାଡ଼ି। ଚେକ୍ ଚାକ୍ କଲା ପରେ ଆମେ ଗାଡ଼ିର ୱାସିଂ, ପଲିସିଂ, ଇଣ୍ଟେରିୟର ପଲିସ୍ ଏରା ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ଦେଉଛୁ।
ଆଉ ରିଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗୁଛି?
ରିଫାଇନାନ୍ସ ପ୍ରୋସେସ୍ ୱାନ୍ ଡେରେ ହେଇଯାଉଛି।
ୱାନ୍ ଡେରେ?
ହଁ, ୱାନ୍ ଡେରେ ହେଇଯାଉଛି ରିଫାଇନାନ୍ସ।
ଯଦି ଆମର ପେପର ସବୁ ଠିକ୍ ଥିବ?
ପେପର ସବୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିବେ, ଗୋଟେ ଦିନରେ ରିଫାଇନାନ୍ସ ହେଇଯିବ।
ତଥାପି ଆମର କହିବା ଯେଉଁ ବାହାର ଜିଲ୍ଲାରୁ ଆସିଲେ ବି ସେମ୍ ଡେରେ ହେଇଯିବ?
24 ଘଣ୍ଟା। ସାର୍, ମାନେ ସେଇଟା ମାନେ ପ୍ରିଫର କରେ କେଉଁ ଏରିଆ ରହୁଛି, ଭୁବନେଶ୍ୱର, କଟକ, ଯାଜପୁର ଏଇସବୁ କିଛି ନିୟରେଷ୍ଟ।
ତାହେଲେ 3-4 ଦିନ, 3-4 ଦିନ ଭିତରେ ହେଇଯାଇପାରେ?
ହଁ, ମ୍ୟାକ୍ସିମମ୍ 3-4 ଦିନ ଭିତରେ ହେଇଯିବ।
ଯଦି ଦୂର ଜିଲ୍ଲାରୁ ଆସୁ।
ହଁ।
ଏଠି ପାଖରେ ସିଲଭର କଲର୍ରେ ଗୋଟେ ଇଟିଅସ୍ ଲିଭା ଅଛି, ସ୍ପୋର୍ଟସ ବି ଆମର ମଡ଼େଲ ଅଛି, TRD।
ଆଜ୍ଞା।
ସ୍ପୋର୍ଟସ ଆମର ରହୁଛି। ଆଉ ଏଇଟା ଭାଇ କେବେକାର ଥିଲା ଗାଡ଼ି?
ଏଇଟା 2013ର ଅଛି, ସେକେଣ୍ଡ ଓନର୍ ଗାଡ଼ି ରହିବ ଆଜ୍ଞା।
ଆଉ କେତେ ଚାଲିଥିବ?
ରନ୍ କରିଛି 81,000, ଜେନୁଇନ୍ ରନ୍ କରିଛି।
ଗାଡ଼ି କଣ୍ଡିସନ୍ ଭାଇ କେମିତି ହେଲା?
ଗାଡ଼ି କଣ୍ଡିସନ୍ ତ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣ ଫିଜିକାଲ୍ ଥରେ ଭିଜିଟ୍ କରନ୍ତୁ ତ ଦେଖିପାରିବେ।
ଡିଜେଲ ଅଛି?
ଡିଜେଲଟା ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣ 25 ଭଳିଆ ପଳେଇ ଆସିବ।
25?
ଆଜ୍ଞା।
ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 2,30,000।
2,30,000?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଡାଉନ୍ ପେମେଣ୍ଟ ଭଳିଆ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ମିନିମମ୍ ସେ ଆପଣଙ୍କ 70-80 ହଜାର ଡାଉନ୍ ପେମେଣ୍ଟ ହେଲେ ହେଇଯିବ।
70-80। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଉ ସବୁ ଅପ୍ ଟୁ ଡେଟ୍। ଯଦି ନଥାଏ ବି ସେଇଟା ଆମେ କରିକି ଦେବୁ।
2-3 ବର୍ଷ ପାଇଁ ହେବ, 2 ବର୍ଷ 2.5 ବର୍ଷ ଯାଇ ମ୍ୟାକ୍ସିମମ୍ ହେଇପାରେ।
ଆଜ୍ଞା।
ପଚାରି ଦିଅନ୍ତୁ ପ୍ରୋଫାଇଲ୍ ଦେଖିକି। ଆଉ ଗାଡ଼ିରେ କିଛି କାମ ଅଛି ଭାଇ?
ନା, ଗାଡ଼ି ସେମିତି କିଛି ତ ନର୍ମାଲ କାମ କ'ଣ, ଲୁବ୍ରିକାଣ୍ଟ ଚେଞ୍ଜ କରିବେ ଆଉ ମାନେ ଓଭରଅଲ୍ ଏମିତି କିଛି କାମ ନାହିଁ, ମ୍ୟାକ୍ସିମମ୍ କିଛି କାମ ନାହିଁ।
ସସ୍ପେନ୍ସନ୍ ହରିଆ?
ସବୁ ଠିକ୍, ସେଗୁଡ଼ା ସବୁ ମେକାନିକାଲ କାମ କିଛି ଆପଣ ନାହିଁ।
ଆଉ ଏଠି ଆପଣ ଦେଖନ୍ତୁ, ଇଏ ଆପଣ ହ୍ୟାଚବ୍ୟାକ୍ ଟିକେ ସ୍ପୋର୍ଟି ଲୁକ୍ ବି ଆପଣଙ୍କୁ ମିଳିଯିବ, ଯେହେତୁ ଆମର ସ୍ପୋର୍ଟ ବି ମଡ଼େଲ ବି ଅଛି। ଏଇଟା ଇଟିଅସ୍ ଲିଭାର ଡିଜେଲରେ ଅଛି, ଆପଣ ଆସି ନେଇପାରିବେ, 2,30,000 ଅଛି।
ଆଜ୍ଞା।
ତାପରେ ରିଫାଇନାନ୍ସ ହେଇପାରିବ। ଇନ୍ସୁରାନ୍ସ ବି ଆପଣଙ୍କର ଆଭେଲେବୁଲ୍ ଅଛି ନା ନାହିଁ?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି, ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ରେଡ୍ କଲର୍ରେ ସୁଇଫ୍ଟ ଅଛି, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ।
ଆଜ୍ଞା।
2103। କ'ଣ VXI, LXI କ'ଣ ଅଛି?
ଏଇଟା ଅଛି LXI model ଅଛି, କିନ୍ତୁ ଏଥିରେ ଟପ୍ ଏଣ୍ଡ ମଡ଼େଲର ସବୁ ଫିଚର୍ସ ଆଡ଼ିଂ ଅଛି। ଆଜ୍ଞା, ଏଇଟା ଫାଷ୍ଟ ଓନର ବି ଗାଡ଼ି ଅଛି।
କେବେକାର ଥିଲା? କେବେକାର?
ଏଇଟା ଅଛି 2019ର ଗାଡ଼ି ଅଛି।
19?
ଆଜ୍ଞା।
ରନିଂ କେତେ ହେଇଥିବ?
ରନ୍ କରିଛି ଗାଡ଼ି 33,000 ରନ୍ କରିଛି।
33,000?
ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅପଡ଼େଟ୍ ସବୁ ଅଛି।
ଆଉ ଗାଡ଼ି ରେଟ୍ କେତେ ଅଛି?
ରେଟ୍ ଅଛି 5,45,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
5.45, LXI ଅଛି, ଅପଡେଟ୍ ହେଇଯାଇଛି VXI।
VXI।
DP କେତେ ଲାଗିବ?
ଏଥିରେ ଆପଣ ଡାଉନ୍ ପେମେଣ୍ଟ ସେଇ 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ସାର୍।
ଲକ୍ଷେ ଟଙ୍କାରେ ହେଇଯିବ। ଆଉ ଗାଡ଼ି ଆପଣ ରେଡ୍ କଲର୍ ସୁଇଫ୍ଟ ଯଦି ଖୋଜୁଛନ୍ତି, LXI variant ଅଛି ଆପଣଙ୍କର, 19ରେ ଅଛି।
ହଁ, 19। ଆଉ ଗୋଟେ ଜିନିଷ, ଯେଉଁଟା ଆମେ ଭିଡ଼ିଓରେ କହୁଛି 1 ଲାଖ 150 ଡାଉନ୍ ପେମେଣ୍ଟ ହେଇଯାଉଛି, ସେଇଟା ସେମିତି ପ୍ରୋଫାଇଲ୍ ଆପଣ ହେଲେ ବି ମାନେ ଆହୁରି ବି କମ୍ ଡାଉନ୍ ପେମେଣ୍ଟ ବି ହେଇପାରିବ। ଆଉ ଯଦି ପ୍ରୋଫାଇଲ୍ ଖରାପ ଥିବ ତ ଡାଉନ୍ ପେମେଣ୍ଟ ଅଧିକା ଟିକେ ଲାଗିବ।
ଅଧିକା ଲାଗିବ, କିନ୍ତୁ ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ।
ତା ପାଖରେ ଆମର ସୁଇଫ୍ଟ ଅଛି, କଟକ ଗାଡ଼ି, 6363।
ଆଜ୍ଞା।
କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲର ଅଛି। ଫାଷ୍ଟ ଓନର ଗାଡ଼ି, 2014 ମଡ଼େଲ ଅଛି ଆଜ୍ଞା।
ଆଉ ରନିଂ କେତେ ହେଇଥିବ?
ରନ୍ କରିଛି ଏଇଟା 1,30,000 ରନ୍ କରିଛି, ଜେନୁଇନ୍।
ଜେନୁଇନ୍ ଚାଲିଛି।
ଜେନୁଇନ୍ ଲକ୍ଷେ
ଚାଲି ବି ଥବ। 14ର ଅଛି ନାଇଁ କି?
14ର ଅଛି।
1,30,000 ଚାଲିଛି ନା। ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବଢ଼ିଆ ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି ଅଛି। ଏଥିରେ ସବୁ ମାନେ ଆର VDI model ଅଛି, କିନ୍ତୁ ଆର ଟପ୍ ଏଣ୍ଡ ମଡ଼େଲର ସବୁ ଫିଚର୍ସ add ଅଛି।
Add
ଆଡ଼୍ ଅଛି। ଆଲୟ ହ୍ୱିଲ୍ଠୁ ନେଇକିନି ମ୍ୟୁଜିକ୍ ସିଷ୍ଟମ୍, ବ୍ୟାକ୍ କ୍ୟାମେରା ସବୁ ଏଥିରେ ଆଡ଼୍ ଅଛି।
ଆଉ ମାଇଲେଜ ତ ଜାଣିଥିବେ ତ।
ଆଜ୍ଞା, ସୁଇଫ୍ଟର ମାଇଲେଜ ତ ଆପଣ ଜାଣିଥିବେ, 20, 22, 25 ଏମିତି
ମାଇଲେଜ। ଆଉ ଗାଡ଼ିରେ କିଛି କାମ ଅଛି ଭାଇ?
ଗାଡ଼ିରେ ସେମିତି କିଛି ମାନେ କାମ ନାହିଁ କିଛି, ନର୍ମାଲ କାମ ସବୁ। ଯେତେ ଗାଡ଼ି ସାର୍ ଦେଖୁଛନ୍ତି, ସବୁ ନର୍ମାଲ କାମ ରହିବ।
ଆଉ ଯାହା ବି ଆପଣ ଦେଖନ୍ତୁ, ଆପଣ ସାଇଡ଼୍ରେ ବସାନ୍ତୁ, ସୋରୁମ୍ ପିଲାଙ୍କୁ ନେଇକି ଯିବେ।
ମେଜର କାମ କିଛି ନାହିଁ।
ଯଦି ବି କିଛି ଅପଡ଼େଟ୍ ଆପଣଙ୍କୁ ଲାଗିଲା ନାହିଁ ଅଛି କି ମେକାନିକ୍ କଲେ, ସେଇଟା ପଚାରନ୍ତୁ, ଭାଇ ଅପଡ଼େଟ୍ ସାଙ୍ଗରେ ମିଳିବ କି ନେଇକି ମୁଁ ନେଇ କରିବି, ସେଇଟା ଅନ୍ the table ବସିକି କଥା ହେଇପାରିବ। ଏଇଟା ରେଟ୍ କେତେ ଅଛି?
ଏଇଟା ପ୍ରାଇସ୍ ଅଛି 3,75,000 ଅଛି, ବିଟ୍ ନେଗୋସିଏବଲ୍ ଅଛି।
3.75, 14ର।
ଆଜ୍ଞା।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଆପଣଙ୍କୁ ଆଭରେଜ୍ ସେଇ 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷ ଟଙ୍କା। ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ସବୁ ଅପ୍ ଟୁ ଡେଟ୍।
ସେଠି ଦେଖିଲେ ହ୍ୱାଇଟ୍ କଲର୍ରେ ଥିଲା ସୁଇଫ୍ଟ, ଡିଜେଲ ଥିଲା, ଭିଡିଆଇର ଅଛି, କିନ୍ତୁ ଆମର ଅପଗ୍ରେଡ୍ ହେଇଯାଇଛି ସବୁ ଟପ୍ ମଡ଼େଲକୁ ସବୁ ଲାଗିଯାଇଛି ଆଲୟ ହ୍ୱିଲ୍ କରିକା। ତା ପାଖରେ ଆମର ଅଛି ହୁଣ୍ଡାଇର ଔରା, ଭୁବନେଶ୍ୱର ଗାଡ଼ି, 09647। ଔରା କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଏସ୍ ମଡ଼େଲ ଅଛି।
S model.
ଆଜ୍ଞା।
ଆଉ ଇଏ ତ ଆମର କେଉଁ କେଉଁ ଇୟର ଥିଲା ଭାଇ?
ଏଇଟା 2021ର ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା ସବୁଠୁ ଲାଟେଷ୍ଟ ଗାଡ଼ି ବୋଧେ?
ହଁ, ଏଇଟା 21ର ଅଛି ନା, ଆର ବି ଲାଟେଷ୍ଟ ଅଛି ଆହୁରି ଗାଡ଼ି।
ଅଛି।
ହଁ।
ଆଉ ରନିଂ କେତେ ହେଇଥିବ ଭାଇ?
ଏଇଟା 21ଟା ଗାଡ଼ି। ରନିଂ ଏଇଟା ହେଇଛି 35,000 ରନ୍ କରିଛି।
35,000।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ସେଇ ଧରି ଚାଲନ୍ତୁ ସେ 15-16 ଭିତରେ ଆସିବ।
15।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍, ଗାଡ଼ି ୱାରେଣ୍ଟି ପିରିୟଡ଼ରେ ଅଛି ଗାଡ଼ି।
ୱାରେଣ୍ଟିରେ ଅଛି।
ଆଜ୍ଞା।
ତଥାପି କେତେ ତିନିଟା ଖଣ୍ଡେ ସର୍ଭିସିଂ ହେଇଥିବ, ତିନିଟା ଚାରିଟା ଖଣ୍ଡେ ସର୍ଭିସ୍, ଚାରିଟା ଖଣ୍ଡେ ସର୍ଭିସିଂ ହେଇଥିବ।
ଫ୍ରି ସର୍ଭିସିଂ ସରିକିନି ପେଡ୍ ସର୍ଭିସିଂ ବାକି ଅଛି।
ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 6,55,000 ଅଛି, ବିଟ୍ ନେଗୋସିଏବଲ୍। 6,55,000, ବିଟ୍ ନେଗୋସିଏବଲ୍ ଅଛି।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ ନର୍ମାଲ, ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଆଉ ଗାଡ଼ି କଣ୍ଡିସନ୍, 21ର ଗାଡ଼ି ଅଛି, ଆପଣଙ୍କୁ ସବୁ କମ୍ପାନୀ ୱାରେଣ୍ଟି ସାଙ୍ଗରେ ଆପଣଙ୍କର ଇନ୍ସୁରାନ୍ସ ବି ଥବ ବୋଧେ?
ହଁ, ଗାଡ଼ିର ଇନ୍ସୁରାନ୍ସ ଅପଡେଟ୍।
ଔରା ଯଦି ଖୋଜୁଛନ୍ତି?
କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ରହିବ।
ହୁଣ୍ଡାଇ ଔରା ଗାଡ଼ି ଯଦି ଖୋଜୁଛନ୍ତି, 21ର ଗାଡ଼ି ଅଛି, 695।
6,55,000।
6,55,000, ତାପରେ ନେଗୋସିଏସନ୍ ଅଛି, ଫାଇନାନ୍ସ ହେଇଯିବ। ନେଗୋସିଏସନ୍ କଥାଟା ଫୋନ୍ରେ ନ କହିକି ଆପଣ ଫିଜିକାଲି ଆସିଲେ ଅନ୍ the ଟେବୁଲରେ ଭଲସେ ଆପଣଙ୍କୁ ନେଗୋସିଏସନ୍ ବି ମିଳିଯିବ। ଆଜି ଆମ ସାଙ୍ଗେ ଥିଲେ ଗୋବିନ୍ଦ ଭାଇ ଥିଲେ, କାର୍ ବଜାର.କମ୍ ଥିଲେ। ଲୋକେସନଟା କହିଦିଅନ୍ତୁ ଭାଇ।
ଲୋକେସନଟା ଆପଣଙ୍କର ରହିବ ନିୟର ସତ୍ୟବିହାର ଛକ, ଅପୋଜିଟ୍ ରହିବ ସପ୍ତସତୀ ମନ୍ଦିର ବା ଆପଣ ଫର୍ଣ୍ଣିଚର ପ୍ଲାଜାର ଅପୋଜିଟ୍ ପୁରା।
ରିଲାଏନ୍ସ ଫ୍ରେଶ୍ ପଚାରିଦେଲେ ବି ତାରି ପାଖରେ ଅଛି କାର୍ ବଜାର.କମ୍। ପୁରା ରୋଡ଼କୁ ଲାଗି, କିଛି ଅସୁବିଧା ହେବନି। ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅପଡେଟେଡ଼ ଅଛି। ଯଦି ଆପଣ ଆସିକି ପହଞ୍ଚିବା ପାଇଁ ଚାହୁଁଛନ୍ତି, ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ବି ନମ୍ବର ଆସିଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଆହୁରି ସବୁ ଜବରଦସ୍ତ ଗାଡ଼ି ଆସିବାର ଅଛି। କେଉଁ କେଉଁ ଗାଡ଼ି ଆସିବାର ଅଛି?
ଆହୁରି ଆମର ବି ଏବେ କମିଂ ସୁନ୍ ଅଛି, କ୍ରିଷ୍ଟା ବି ଆହୁରି ଆସିବାର ଅଛି। ଡିଜାୟାର ଆସିବାର ଅଛି। ଏସବୁ ଗାଡ଼ି ବହୁତ ସାରା ଲାଇନ୍ ଅପ୍ ଅଛି। ସେ ଗାଡ଼ି ସବୁ ଆସିଯିବ ଆମ ପାଖରେ, ଗୋଟେ 2 ଦିନ ଭିତରେ ସବୁ ଆଭେଲେବୁଲ୍ ହେଇଯିବ।
ଆଉ ଗୋବିନ୍ଦ ଭାଇ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ ଗୋବିନ୍ଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଯାଉଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ କାର୍ ବଜାର.କମ୍ରୁ ନୂଆ ଲୋକେସନରୁ ଗୋବିନ୍ଦ ଭାଇ ମୁଁ ରହିଲୁ। ନମସ୍କାର।